ପିଲାମାନେ 14,000 ଟଙ୍କା ପାଇବେ, ପୁଅ ପିଲାମାନେ 12,000 ପାଇବେ। ପାଇସାରି ପୁଣି ଆସନ୍ତା ବର୍ଷ ଦେଖିଲେ ଶ୍ରୀ ଭି କେ ପାଣ୍ଡିଆନ ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଟିକେ ବଢେଇ ଦବା ତାଙ୍କୁ, ମାନେ ତାଙ୍କ ଲକ୍ଷ୍ୟରେ ପହଞ୍ଚିବେ, ଏ ମାଟିର ଗର୍ବ ଆଣିବେ, ସେ ଦିଗରେ ଚିନ୍ତା କଲେ। ବନ୍ଧୁଗଣ, ଆଜି ମଧୁବାବୁ ପେନସନ ଆଜି ବଢେଇ ଦେଇଛନ୍ତି। ଆଜି ଶୁଭୁ ନାହିଁ ଯେ ବଢେଇବା ଲୋକ ବସିଛନ୍ତି, ଏକ ସ୍ୱରରେ କହିବା, କେତେ ବଢିଲା? ଟିକେ ସମସ୍ତେ ଟିକେ ହାତ ଉପରକୁ ଉଠେଇ ଟିକେ ଧନ୍ୟବାଦ ଜଣେଇଦବା ନା ନାହିଁ ଏକ ସ୍ୱରରେ? ବନ୍ଧୁଗଣ, ଖାଲି ସେତିକି ନୁହଁ, ଆଜି ମମତା ଯୋଜନା ମାଟି କେମିତି ଶାନ୍ତିରେ ରହିବ। ଆଜି ମମତା ଯୋଜନାକୁ 5,000 ଥିଲା, କେତେ ହେଲା? ତେଣୁକରି ବନ୍ଧୁଗଣ, ଇଏ ବିରୋଧୀ ଦଳ ଯୋଉ ଫାଙ୍କା ଆୱାଜ କରୁଛନ୍ତି, ଇଏ ଆମ ପରିବାର ଯେ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆଜି ଅହରହ ପରିଶ୍ରମ କରୁଛନ୍ତି, ତାଙ୍କ ସାଙ୍ଗରେ ରହି ଏକାକାର ଏକ ଏକ ହେଇଯାଇ ଜୀବନକୁ ସମର୍ପିତ କରିଦେଇଛନ୍ତି ମାଟିକୁ ଉନ୍ନତି ପାଇଁ, ଏ ମାଟିର ସମ୍ମାନ ପାଇଁ। ଯୋଉ ବ୍ୟକ୍ତି ଆଜି ଶ୍ରୀ ଭି କେ ପାଣ୍ଡିଆନ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ପଡିଯିବ। ଆଗାମୀ ଦିନର ଓଡ଼ିଶା ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା ଗଠନ ଦିଗରେ ବାର୍ତ୍ତା ନେଇକି ଯିବେ ଭୁବନେଶ୍ୱର। ଏକ ସ୍ୱରରେ ଠିଆ ହେଇ ହାତ ହଲେଇ କହିଦେବା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପଟ୍ଟନାୟକ ଜିନ୍ଦାବାଦ, ଶ୍ରୀ ଭି କେ ପାଣ୍ଡିଆନ ଜିନ୍ଦାବାଦ। ଆଉ ଦିଥର ରହିଲା, ଯେମିତି ଭୁବନେଶ୍ୱରରେ ନେଇକି ପହଞ୍ଚେଇବେ। ଶ୍ରୀ ଭି କେ ପାଣ୍ଡିଆନ ଜିନ୍ଦାବାଦ, ଶ୍ରୀ ଭି କେ ପାଣ୍ଡିଆନ ଜିନ୍ଦାବାଦ। ବନ୍ଧୁଗଣ, ଇଏ ଐତିହାସିକ ବୈଠକ ଆଜି ମାଟିରେ, ପବିତ୍ର ମାଟିରେ ଆଜି ଆମ ଗହଣରେ ବି ରହିଛନ୍ତି ଶ୍ରୀମତୀ ଶର୍ମିଷ୍ଠା ସେଠୀ। ନିବେଦନ ତ କରିବା ନିଷ୍ପତ୍ତି ନେଇସାରିଛନ୍ତି ନିର୍ବାଚନର। ଆପଣମାନେ ନିର୍ବାଚନର ଦାୟିତ୍ୱ ଆଜି ଛାତ୍ର, ଯୁବକ, ମହିଳା, ମୁରବୀ ଆଜି ନେଇସାରିଛନ୍ତି। ଖାଲି ବାକି ରହିଲା ଜୁନ 1 ତାରିଖ ଦିନ ଶର୍ମିଷ୍ଠା ସେଠୀ ମାନ୍ୟବର ସାଂସଦ ପ୍ରାର୍ଥୀ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି, ଶ୍ରୀ ଭି କେ ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ସହଯୋଗ ରହିଛି। ବନ୍ଧୁଗଣ, ସମ୍ମାନ ସ୍ୱାଭିମାନକୁ ଆହୁରି କିଭଳି ଭାବରେ ଓଡ଼ିଶାର ସୌନ୍ଦର୍ଯ୍ୟ ବଢେଇବା ବନ୍ଧୁଗଣ, ତେଣୁକରି ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଜୁନ 1 ଅନେକ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଆପଣମାନେ। ଶ୍ରୀ ଭି କେ ପାଣ୍ଡିଆନଠୁ ଶୁଣିବେ, ତାଙ୍କ ମୁହଁଠୁ ଦେଖୁଛନ୍ତି। ଆଜି ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡିଆ ସାରା ଭାରତ ନେଇକି ଚର୍ଚ୍ଚା ଚାଲିଛି, ଓଡ଼ିଶାର କିଭଳି ଭାବରେ ଆଜି ଏ ଗୋଟେ ପରିବର୍ତ୍ତନ, ଗୋଟେ ଟ୍ରାନ୍ସଫର୍ମେସନ ଆଜି ଆଣିଛନ୍ତି। ଆଜି ଯେ ପରିଶ୍ରମ, ଯୋଉ ମଣିଷ ନିଜର ଚାକିରିକୁ ଛାଡି ଦେଇଛନ୍ତି, ଯୋଉ ମଣିଷ ନିଜ ଚାକିରିକୁ ଛାଡିକି ଏ ମାଟିର ଉନ୍ନତି ପାଇଁ, ପ୍ରତ୍ୟେକ ମାର ଆଜି ସୁରକ୍ଷା ପାଇଁ, ଯୁବକର ସୁରକ୍ଷା ପାଇଁ, ଛାତ୍ର ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେ ସମର୍ପିତ ଆଜି କରିଛନ୍ତି, ବାର୍ତ୍ତା ଦେଇଦବା, ଆମ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ। ଜୁନ 1 ତାରିଖ ଦିନ ଇତିହାସ ରଚିବ ଏ ମାଟି, ଇତିହାସ ରଚିବ ଏ ରାଜ୍ୟ। ସର୍ବ ଉପରେ ବିଜୁ ଜନତା ଦଳର ମୋର ସମସ୍ତ ଛାତ୍ର, ଯୁବକ, ମହିଳା, ମୁରବୀମାନଙ୍କୁ ଧନ୍ୟବାଦ ଜଣାଉଛି ସାର୍। ତାଙ୍କର ଅହରହ ପରିଶ୍ରମ ଏ ସୁକିନ୍ଦା ମାଟିରେ ସେମାନେ ଆଜି ଏକାକାର କରିଛନ୍ତି, ଏ ଦଳକୁ ଆଜି ସଂଗଠିତ ଦଳର ସମ୍ମାନ ରକ୍ଷା କରିଛନ୍ତି। ଏଥର ସୁକିନ୍ଦା ମାଟି ଏଥର ସର୍ବାଧିକ ଭୋଟ ଆଜି ଶର୍ମିଷ୍ଠା ସେଠୀ ମହୋଦୟଙ୍କୁ ଏବଂ ଶଙ୍ଖ ଚିହ୍ନରେ ଇଏ ଆପଣଙ୍କର ଭାଇଟି ପୁଅଟି ରହିଛି। ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ ଆମେ ଟିମ୍ ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ଇଏ ମୋର ଆପଣମାନେ ବସିଛନ୍ତି, ମୋ ମା ମାନେ, ଭଉଣୀମାନେ, ଯୁବକମାନେ, ମୁରବୀମାନେ, ବାରମ୍ବାର କହିଛି, ମୋ ମାଲିକ ଆପଣମାନେ, ମୋ ଭଗବାନ ଆପଣମାନେ। ନିର୍ଦ୍ଦେଶ ଦିଅନ୍ତି କାମ କରିବା ପାଇଁ, ଇଏ ଆପଣମାନଙ୍କ ଭାଇଟି ପୁଅଟି ରହିଛି ନିର୍ଦ୍ଦେଶକୁ ପାଳନ କରିବା ପାଇଁ। ଯେତେବେଳେ ଯାହା ନିର୍ଦ୍ଦେଶ ଆପଣମାନେ ଦେଇଛନ୍ତି, ସିଧାସଳଖ ଯାଇଛି ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କ ପାଖ। ଏ ଦିଗରେ ଆଜି କଳିଙ୍ଗନଗର ମାଟିକି ଆଜି ସାରା ବିଶ୍ୱ ଦରବାରରେ ଆଜି ପହଞ୍ଚେଇବାରେ ଆଗାମୀ ଦିନରେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଫୋକସ ରଖିଛନ୍ତି। ବନ୍ଧୁଗଣ, ଆଜି ଶିଳ୍ପ କ୍ଷେତ୍ରରେ ଆହୁରି କିଭଳି ଭାବରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଆଣିଦେବେ, ମେଗା ପ୍ଲାଣ୍ଟ କିଭଳି ଭାବରେ ସେ ଜାଗାରେ ନିଜକୁ ଶିଳ୍ପପତି ତିଆରି କରିପାରିବେ, ସେ ଦିଗରେ ଖସଡ଼ା ପ୍ରସ୍ତୁତ କରିଛନ୍ତି ବନ୍ଧୁଗଣ। ତେଣୁକରି ଅନେକ ଯୋଜନା ରଖିଛନ୍ତି ଆଗାମୀ 5 ବର୍ଷରେ।
ଓଡ଼ିଶା ବିକାଶର ସାରଥୀ ସମ୍ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ଜୋରେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କ ସହ ଉପସ୍ଥିତ ଅଛନ୍ତି ସୁକିନ୍ଦା ମାଟିର ବିକାଶର ନାୟକ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡେଇ ମହୋଦୟ ସ୍ୱାଗତ କରିବା। ଏଠାରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ନେତୃବୃନ୍ଦ, ସମ୍ମାନନୀୟ ବ୍ୟକ୍ତିବିଶେଷ, ମାତୃଶକ୍ତି, ଯୁବଶକ୍ତି, ଛାତ୍ର ଶକ୍ତି, ଉପସ୍ଥିତ ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ଲାଗୁଛି ଏଠି ପୁରା ନିର୍ବାଚନ ମଣ୍ଡଳୀର ଜନସମୂହ ଏଠି ଉପସ୍ଥିତ ଅଛନ୍ତି, ସ୍ୱାଗତ କରୁଛନ୍ତି। ଆପଣମାନଙ୍କର ଏଇ ଭଲ ପାଇବା ପ୍ରମାଣିତ କରୁଛି ଆପଣମାନଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ମାତ୍ରାରେ ଅଛି। ପ୍ରମାଣିତ କରୁଛି ଆପଣମାନଙ୍କ ଭରସା ବିଜୁ ଜନତା ଦଳ ଉପରେ, ପ୍ରମାଣିତ କରୁଛି ଆପଣମାନଙ୍କର ବିଶ୍ୱାସ ବିକାଶ ଉପରେ। ବିକାଶ ଆଜି ସବୁ କ୍ଷେତ୍ରରେ ହେଇଛି, ସବୁ ବର୍ଗରେ ହେଇଛି। ଡାନି ଭାଇ ଆପଣଙ୍କୁ ସବୁ ଟିକିନିକି କହୁଥିଲେ, ତେଣୁ ମୁଁ ବିଶେଷ ଭିତରକୁ ଯିବି ନାହିଁ। ଆପଣମାନେ ଜାଣିଛନ୍ତି 5T school କଲେଜେସ୍, ଯାହାର ପଛରେ ଚିନ୍ତାଧାରା ଅଛି ଏଠି ବସିଥିବା ଜଣେ ସମ୍ମାନନୀୟ ବ୍ୟକ୍ତିତ୍ୱର ଭି.କେ. ପାଣ୍ଡିଆନ ମହୋଦୟଙ୍କର। 5T school ହେଇଛି କି ନାହିଁ? ହେଇଛି ଆପଣଙ୍କର? ବିଏସକେୱାଇ କାର୍ଡ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତକରଣ ହେଇଛି। ବିଏସକେୱାଇ ରେ ଲାଭବାନ ହେଇଛନ୍ତି କି ନାହିଁ? ଏବେ ଆପଣ ଦେଖନ୍ତୁ, ବିଏସକେୱାଇ ରେ ଯୋଉଠି ମାଟିଏ 10 ଲକ୍ଷ, ଭାଇଟିଏ 5 ଲକ୍ଷ ପାଉଥିଲା, ଏବେ ସେଥିରେ ସରକାରୀ କର୍ମଚାରୀ, ଠିକା କର୍ମଚାରୀ, ଆଉଟସୋର୍ସିଂ ଏମ୍ପ୍ଲୟିଜ, ଅଣସଂଗଠିତ ଶ୍ରମିକମାନେ ମଧ୍ୟ ଏଇ ବିଏସକେୱାଇ ରେ ସାମିଲ ହେଇଛନ୍ତି। ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଗମନାଗମନ, ପାନୀୟ ଜଳ, ସ୍ପୋର୍ଟସ, କୃଷି, ଇଣ୍ଡଷ୍ଟ୍ରିଆଲାଇଜେସନ ସବୁ କ୍ଷେତ୍ରରେ ବିକାଶ ହେଇଛି। ମିଶନ ଶକ୍ତି ଜରିଆରେ ଏଠି ମା ମାନେ ବସିଛନ୍ତି, ତାଙ୍କର ଆଶା ଦେଖୁଥିଲି, ବିଶ୍ୱାସ ଦେଖୁଥିଲି ତାଙ୍କୁ। ଆପଣମାନେ ଜାଣିଥିବେ, ମିଶନ ଶକ୍ତି ଜରିଆରେ ଏଇ ମା ମାନେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଛନ୍ତି। ମା ମାନେ ଗୋଟିଏ ଜୋରରେ ହୁଳହୁଳି ଦିଅନ୍ତୁ। ଧନ୍ୟବାଦ। ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭି.କେ. ପାଣ୍ଡିଆନ ମହୋଦୟ ଦୁଇ ଜଣ ମିଶି ମା ମାନଙ୍କ ପାଇଁ କଣ ଚିନ୍ତା କରିଛନ୍ତି? 15 ଲକ୍ଷ ଟଙ୍କାର ଲୋନ ମିଳିବ ବିନା ସୁଧରେ। ମିଶନ ଶକ୍ତି ମା ମାନଙ୍କୁ ମିଳିବ ପେନସନ। ତେଣୁ ମା ମାନେ ଆଜି ଏକତ୍ରିତ ଆଜି ହେଇଛନ୍ତି, ଆପଣମାନେ ଆପଣମାନଙ୍କର ବିଶ୍ୱାସ ଦେଖେଇଛନ୍ତି। ଶ୍ରମିକମାନଙ୍କ କଥା ଯଦି କହିବି, ଏଇ ସୁକିନ୍ଦା ମାଟି ମାଇନ୍ସ ଏରିଆର ମାଟି, ଶ୍ରମିକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ 342 ଟଙ୍କା ମଜୁରୀରୁ 450 ଟଙ୍କା ବୃଦ୍ଧି ପାଇଛି। ଏକକାଳୀନ 600 ଟଙ୍କା ଦୈନିକ ବୃଦ୍ଧି ପାଇଛି। ଏକକାଳୀନ ଏଇ 100 ଟଙ୍କା ଯୋଉ ବୃଦ୍ଧି ହେଇଛି, ସମଗ୍ର ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଐତିହାସିକ ପଦକ୍ଷେପ ଏଥିପାଇଁ ନେଇଛନ୍ତି। ଆପଣମାନେ ଜାଣିଥିବେ, କେବଳ ଶ୍ରମିକମାନଙ୍କ କଥା କହିବି, ଏଠି ୟୁଥ୍ ମାନେ ଅଛନ୍ତି, ୟୁଥ୍ ବଜେଟ୍ ହେଇଛି। ପ୍ରତି ବର୍ଷ 1000 କୋଟି ଟଙ୍କାର ବଜେଟ୍ ହବ। ମଧୁବାବୁ ପେନସନ କଥା କହିବି, 1000 ଟଙ୍କା ହବ। ତେଣୁ ଆପଣମାନେ ଦେଖନ୍ତୁ, ସବୁଆଡ଼େ ବିକାଶ ହେଇଛି। ଏଠି ଯୋଉ ଆସିଛନ୍ତି ବିରୋଧୀ ଦଳ, ବିରୋଧୀ ଦଳଙ୍କର ନା ବିକାଶରେ ଅବଦାନ ଅଛି ନା କୋଉଥିରେ ଅବଦାନ ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଏଇ ଜବାବ ଦେବାର ସମୟ ଆସିଛି, ଜବାବ ଦେବେ। ଜୁନ 1 ତାରିଖ ଯୋଡ଼ି ଶଙ୍ଖ, ଗୋଟିଏ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡେଇ ମହୋଦୟଙ୍କୁ ଶଙ୍ଖ ଚିହ୍ନରେ, ଆଉ ଗୋଟିଏ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆପଣମାନେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।